ନବ ଦାସ ହତ୍ୟା ମାମଲାକୁ ପୂରିବ ମାସେ। ଗୋପାଳ ଦାସ ଜାଲରେ ପଡ଼ିଛି କ୍ରାଇମବ୍ରାଞ୍ଚ, ଏଯାଏଁ ଖୋଜି ପାରିନି କାରଣ। ପୂର୍ବରୁ ପାର୍ସଲ ବୋମା ବିସ୍ଫୋରଣ, ପରୀ, ମମିତା ଏବଂ ସାରଥୀ ମାମଲାର ତଦନ୍ତ କରି ପାଇଥିଲା ସଫଳତା। ଗଜପତି ଜିଲ୍ଲା ସୌରୀ ଗାଁର ଦମ୍ପତିଙ୍କୁ ନେଇ ଚର୍ଚ୍ଚା। ମୃତ୍ୟୁ ପୂର୍ବରୁ ନିଜ ପାଇଁ ନିଜେ ଖୋଳିଲେ କବର। ସୁରକ୍ଷା ପାଇଁ ପକାଇଛନ୍ତି ଛାତ। ଖର୍ଚ୍ଚ କରିଛନ୍ତି ପ୍ରାୟ 1.5 ଲକ୍ଷ। କରୋନା କାଳରୁ ଆସିଥିଲା ଚିନ୍ତାଧାରା। କେନ୍ଦୁଝର ପାୱାର ହାଉସ୍ ପୋଖରୀରେ ବିଦେଶାଗତ ପକ୍ଷୀଙ୍କ ଭିଡ଼। ଶହ ଶହ ସଂଖ୍ୟାରେ ହ୍ୱିସଲିଂ ଡଗ୍ ନେଉଛନ୍ତି ମଜା। ଲୋକଙ୍କ ବ୍ୟବହାରରେ ଆସୁନଥିବା ପୋଖରୀ ଅନ୍ୟକୁ କରୁଛି ଆକର୍ଷିତ। ଭାଗ୍ୟ ବଦଳାଇ ଦେଲା ମିଶନ ଶକ୍ତି ଯୋଜନା। ବର୍ଷକୁ 7 ଲକ୍ଷରୁ ଅଧିକ ରୋଜଗାର କରି ସ୍ୱାବଲମ୍ବୀ 10 ମହିଳା। ବରଗଡ଼ ଜିଲ୍ଲା ଭଟଲି ବ୍ଲକ ଗୌଡ଼ଗାଁର ସ୍ୱୟଂ ସହାୟକ ଗୋଷ୍ଠୀ ପାଲଟିଲା ଉଦାହରଣ। ଖୁବ୍ ଶୀଘ୍ର ମିଳିବ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। କରୋନା ବେଳେ ସହଯୋଗର ହାତ ବଢ଼ାଇଥିଲା ପ୍ରଶାସନ। ନୂଆ ରୂପ ପାଇଲା ଉତ୍କଳମଣିଙ୍କ ଜନ୍ମପୀଠ ସୁଆଣ୍ଡୋ। ସୌନ୍ଦର୍ଯ୍ୟକରଣ ପରେ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। 25 କୋଟି ଟଙ୍କା ପ୍ରକଳ୍ପରେ ବଦଳିଛି ଗାଁ। ନବୀନ କହିଲେ, ଗୋପବନ୍ଧୁ ଦାସ ଥିଲେ ଯୁଗ ପୁରୁଷ। ସେପଟେ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଭାବବିହ୍ୱଳ ହେଲେ ଛାତ୍ରୀ।